ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାନ୍ୟବର ସମସ୍ତ ପଣ୍ଡିତ ମଣ୍ଡଳୀ ଏବଂ ରାମରସ ପିପାସୁ ଭକ୍ତବୃନ୍ଦ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ, ସାଧୁସନ୍ଥ ତଥା ବ୍ରାହ୍ମଣ ଗୁରୁ, ମହିୟସୀ ମାତୃଶକ୍ତି ମା ଓ ଭଉଣୀମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଆଜି ଆମେ ଶ୍ରବଣ କରିବା ନାମରତ୍ନ ଗୀତା। ଆଜ୍ଞା, ପୂର୍ବରୁ ଯାଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି, ଆଜ୍ଞା, କେଉଁ ପାପ କଲେ କି ଦଣ୍ଡ ମିଳେ, ସେ ବାବଦରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝାଇ କହିଛନ୍ତି। ଏବେ ପୁଣି ଅର୍ଜୁନ ପ୍ରଶ୍ନ କରୁଛନ୍ତି, ତେବେ ହେ କୁହନ୍ତୁ ପ୍ରଭୁ, ହେ ଦୟାମୟ, ତେବେ ଇଏ ସଂସାରରେ ଧର୍ମର ଉତ୍ପତ୍ତି କେଉଁଠୁ, ସେଇ ବାବଦରେ ମୋତେ ଟିକେ ଆପଣ ଶ୍ରବଣ କରାନ୍ତୁ। ଆଜ୍ଞା, ଶ୍ରୀକୃଷ୍ଣଙ୍କର ପାଦ ତଳେ ଅର୍ଜୁନ ବାରମ୍ବାର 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 ହେଉଛି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହୁଛି, ମୋତେ ଟିକେ ଧର୍ମ ବାବଦରେ ବୁଝାନ୍ତୁ। ତେବେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା କହୁଛନ୍ତି ଅର୍ଜୁନକୁ, ଆସନ୍ତୁ ଆଜ୍ଞା ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ। ଅର୍ଜୁନ ବୋଇଲେ, ପ୍ରଭୁ ପାଇଲି ପରତେ, ଏ ଆଦି ଅନ୍ତ କରିଣ କହିଲ ମୋତେ। ଆଉ ତୁମ୍ଭ ଶ୍ରୀମୁଖରୁ ଯେ ଶୁଣିଲେ ଦୃଢ଼ କଥା, ଏବେ ସେ ଫେରିଲା ମୋର ହୃଦୟର ବ୍ୟଥା। ଆବର କଥା ପ୍ରଭୁ ତୁମଙ୍କୁ ପଚାରୁ, ଧର୍ମ କଥା ଉଦୟ ହୋଇଲା କେଉଁଠାରୁ? କେବଣ ପ୍ରକାରେ ଧର୍ମ ହୋଇଲା ବାସନା, ନାଶ ଯାଇ କେମନ୍ତେ ଶ୍ରୀମୁଖେ କହ କିନା। ଶ୍ରୀ ହରି ବୋଇଲେ, ପାର୍ଥ କହୁଅଛୁ ତୋତେ, ଧର୍ମର ମହିମା ତୁ ଯେ ପଚାରିଲୁ ମୋତେ। ସତ୍ୟରୁ ଉଦୟ ଧର୍ମ ଦୟାରୁ ଅର୍ଜିତ, କ୍ଷମା କରି ଧର୍ମକୁ ସ୍ଥାପିଲା ବୋଲି ପାର୍ଥ। ଯେଉଁ ପ୍ରାଣୀ ଠାରେ ହିଂସା ଅହଙ୍କାର ଥାଇ, ସେ ଲୋକମାନଙ୍କ ଠାରେ ଧର୍ମ ନାଶ ଯାଇ। କୃଷ୍ଣ କଥା ଯେଉଁ ଲୋକ ନ ଶୁଣି କର୍ଣ୍ଣ, ଚାଣ୍ଡାଳ ବୋଲି ତାକୁ ବୋଲ କି ଅର୍ଜୁନ। ଅର୍ଜୁନ ବୋଇଲେ, ପ୍ରଭୁ ପଚାରୁଛି ମୁହିଁ, ଯେଉଁ କଥା ମୋର ଆଗେ କହିଲ ଗୋସାଇଁ। ଶାସ୍ତ୍ରର ପଥରେ ପ୍ରଭୁ ଏହା ମୋତେ ଦେଖା, ଯେଉଁ ଲୋକ ମାନେ ହୁଅନ୍ତି ଚାଣ୍ଡାଳରେ ଲେଖା। ଶ୍ରୀ ହରି ବୋଇଲେ, ଶୁଣ ପଣ୍ଡୁର ନନ୍ଦନ, ପୂର୍ବେ ଯାହା କହିଛନ୍ତି ଧର୍ମ ନିରଞ୍ଜନ। ବ୍ରାହ୍ମଣ ହୋଇଣ ଯେବେ ସନ୍ଧ୍ୟା ନ କଲା, ଚାଣ୍ଡାଳରେ ଲେଖା ସେଇ ଅଧର୍ମକୁ ଗଲା। ଆଉ ଦ୍ୱିଜବର ଯେବେ ହୋଇ ନ ପଢ଼ଇ ବେଦ, କ୍ରିୟାହୀନ ବ୍ରାହ୍ମଣର ଦେହ ନୋହେ ଶୁଦ୍ଧ। ଏମାନଙ୍କୁ ଅର୍ଜୁନ ଚାଣ୍ଡାଳ ବୋଲି ଆସି, ସନ୍ଥଜନ ଗୋଷ୍ଠୀରେ ସେ ନ ପାରଇ ପଶି। ଦର୍ଶନ ନ ଘଷି ଦର୍ଶନ ନ ଘଷି ଯେ ଆହାର ଆଗ ଖାଏ, ବୋଲଟି ଚାଣ୍ଡାଳ, ଆଗେ କହିଲୁ ଶୁଣ ପଣ୍ଡୁର ଦୁଲାଳ। ମାତା ପିତା ଯାର ହୋଇବତି ବୃଦ୍ଧା, ପୁତ୍ର ହୋଇ ତାକୁ ଯେବେ ନ କଲା ଶରଧା। ଯେଉଁ ସ୍ତ୍ରୀ ନବମାସ ପୁତ୍ର ଗର୍ଭେ କଲା, ତା ସଙ୍ଗେ ଯେଉଁ ପୁରୁଷ ଅଙ୍ଗ ସଙ୍ଗ ହେଲା, ସେମାନଙ୍କୁ ଚଣ୍ଡାଳରେ ଲେଖି ବୀର ପାର୍ଥ, ହତ୍ୟା କଲା ଦୋଷ ତାକୁ ହୁଅଇ ପ୍ରାପତ। ହରି ବୋଲା। ଅଗ୍ନି ଲଗାଇଣ ଯେଉଁ ବାସ ଦିଏ ପୋଡ଼େ, ମଦିରା ପାନରେ ଯାର ପିଉଥାଏ ଉଡ଼ି। ଗାଈ ବାଛୁରୀକି ଯେ କରଇ ଭିନ୍ନ ଭିନ୍ନ, ଚାଣ୍ଡାଳ ବୋଲିଟି ତାକୁ ବୋଲିଟି ଅର୍ଜୁନ। ଅର୍ଜୁନ ବୋଲିଲେ ତୁମ୍ଭେ ଶୁଣ ମହାବାହୁ, ଆବର କଥାଏ ପ୍ରଭୁ ମୋତେ ଆଜ୍ଞା ହେଉ। ଚଣ୍ଡାଳ ମାନଙ୍କ କଥା ମୋତେ ଯେ କହିଲ, ଗାଈ ବାଛୁରୀକି ଭିନ୍ନ କରି ଯେ ବୋଇଲ। ଏତକୁ କଥାଏ ପ୍ରଭୁ ପ୍ରତିବୋଧ, ଏକାଠାରେ ଥିଲେ ସେ କେମନ୍ତେ ଦେବ ଦୁଧ। ଆଉ ଜାତ କଲା ଜନନୀର ପୁତ୍ର ଥିବ କୋଳେ, ବାଛୁରୀ କି ନ ଦେଣ ରଖିଥିବ ବଳେ। ଆଉ ଶ୍ରୀହରି ବୋଇଲେ ଯାହା ପଚାରିଲୁ ମୋତେ, କଥାର ପରମ ସନ୍ଧି କହିଦେବା ତୋତେ। ଗାଈ ବାଛୁରୀକୁ ବାନ୍ଧି ଥିବ ଏକ ଠାବ, ଦେଖା ଦେଖି ହେଉଥିଲେ ଦୁଃଖ ପାଶୋରିବ। ଆଉ ଗାଈ ବାଛୁରୀକି ଭିନ୍ନ ଭିନ୍ନ ଯେ କରିବ, ଦୃଷ୍ଟି ପଥେ ନେଇ ଗାଈ ବାଛୁରୀ ବାନ୍ଧିବ। ବାଛୁରୀ କି ଦେଖି ଗାଈ ଉପେକ୍ଷିତ ଦୁଃଖ, ପୁତ୍ର ହିଁ ମାତାକୁ ଦେଖି ପାଉଥିବା ସୁଖ। ବିଚ୍ଛେଦ ନୋହିବେ ସେହୁ ଥିବେ ଏକଠାବେ, ଏକାନ୍ତ କରିଣ ବାନ୍ଧିଥିବ ଦୃଷ୍ଟି ଭାଗେ। ତେଣୁ କରି ତୁ ଆଗେ କହିଲୁ ଅର୍ଜୁନ, ଏମନ୍ତ ପ୍ରକାରେ ଯେ କରିବ ଭିନ୍ନ ଭିନ୍ନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମାନ୍ୟବର ଦର୍ଶକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ସମସ୍ତଙ୍କ ପୁଣି ଆଉ ଥରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥାଲୁଟା ପ୍ରଣାମ। ଆଜ୍ଞା, ନାମରତ୍ନ ଗୀତା କେତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଉ ଏ ନାମରତ୍ନ ଗୀତାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଅର୍ଜୁନ ଯେଉଁ ପ୍ରଶ୍ନ କରିଚାଲିଛନ୍ତି, ଏ ପ୍ରଶ୍ନର କେତେ ଆଜ୍ଞା ଜୀବ ପ୍ରତି ଏହାକୁ ଶ୍ରବଣ କଲେ ଜୀବ କିଭଳି ଭାବରେ ସଂସାରର ସମସ୍ତ ଜ୍ଞାନକୁ ଶ୍ରବଣ କଲା ପରେ ହେଉଛି କିଭଳି ଭାବରେ ସିଏ ମୋକ୍ଷ ଆଉ ମୁକ୍ତି ପାଉଛି। ତେବେ ସବୁଦିନ ତ୍ରିସନ୍ଧ୍ୟାରେ ନାମ ଭଜନ କୀର୍ତ୍ତନ ଶ୍ରବଣ, ଭାଗବତ ଗୀତାକୁ ଆଜ୍ଞା ଶ୍ରବଣ କରି ପ୍ରଭୁଙ୍କର ନାମକୁ ଏ ସଂସାରରେ ବଣ୍ଟନ କରିବାକୁ ଆଉ ପ୍ରଚାର କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।